ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦେଖ ପିଲାମାନେ, ଲାଷ୍ଟ କ୍ଲାସରେ ଆମେ ଡିସ୍କସ୍ କରିଥିଲେ ସେଲ୍ ବିଷୟରେ, ହେଲା? ତାହେଲେ ଆଜିର କ୍ଲାସ ହେଲା, ଇଏ ହେଲା କ୍ଲାସ 12। ଆମେ ପଢୁଛେ ଇଲେକ୍ଟ୍ରୋକେମିଷ୍ଟ୍ରି ଚାପ୍ଟର, ଇଲେକ୍ଟ୍ରୋକେମିଷ୍ଟ୍ରି ହେଲା। ଦେଖ ପିଲାମାନେ, ଲାଷ୍ଟ କ୍ଲାସରେ ଆମେ ଡିସ୍କସ୍ କରିଥିଲେ କଣ ଥିଲା? ଗୋଟେ ମିନିଟ୍ ପିଲାମାନେ, ଆମେ ଡିସ୍କସ୍ କରୁଛେ ସେଲ୍। ଲାଷ୍ଟ କ୍ଲାସରେ ଆମେ କହିଥିଲେ ଯେ ସେଲ୍ ହେଲା ଟୁ ଟାଇପ୍ସ ର, ଗୋଟେ ହେଲା ଇଲେକ୍ଟ୍ରୋଲିଟିକ୍ ସେଲ୍ ଆଉ ଗୋଟେ ହେଲା ଇଲେକ୍ଟ୍ରୋକେମିକାଲ ସେଲ୍। ଇଲେକ୍ଟ୍ରୋଲିଟିକ୍ ସେଲ୍ ମୁଁ କହିଥିଲି ସେଲ୍ କହିଥିଲି କଣ? ସେଲ୍ କହିଥିଲି ଲାଷ୍ଟ କ୍ଲାସରେ, ସେଲ୍ ହେଲା ଟୁ ଟାଇପ୍ସ ର, ଗୋଟେ ହେଲା ଇଲେକ୍ଟ୍ରୋଲିଟିକ୍ ସେଲ୍, ଆଉ ଗୋଟେ କହିଲି ଇଲେକ୍ଟ୍ରୋକେମିକାଲ ସେଲ୍, ଇଲେକ୍ଟ୍ରୋକେମିକାଲ ସେଲ୍। ବୁଝିଗଲା? କହିଥିଲି ଗୋଟେ କହିଥିଲି ଇଲେକ୍ଟ୍ରୋଲାଇଟିକ୍ ସେଲ୍ ଆଉ ଗୋଟେ କହିଥିଲି ଇଲେକ୍ଟ୍ରୋକେମିକାଲ ସେଲ୍। କ୍ଲିୟର? ଇଲେକ୍ଟ୍ରୋଲାଇଟିକ୍ ସେଲ୍ ମୁଁ କହିଥିଲି ଯେ ଇନ୍ ଇଲେକ୍ଟ୍ରୋଲାଇଟିକ୍ ସେଲ୍ ରେ କଣ ହେଲା? ଇନ୍ ଇଲେକ୍ଟ୍ରୋଲାଇଟିକ୍ ସେଲ୍ ରେ ବୋଥ ଦ କ୍ୟାଥୋଡ, ଇଏ ହେଲା ଗୋଟେ କ୍ୟାଥୋଡ ରଡ, ମନେକର ଇଏ ଗୋଟେ ରଡ ହେଲା, ଇଏ ଗୋଟେ ରଡ ହେଲା, ଏଠି ଆମେ ଇଲେକ୍ଟ୍ରୋଲାଇଟ୍ ସଲ୍ୟୁସନ ନେଇଗଲେ, ଇଲେକ୍ଟ୍ରୋଲାଇଟ୍ ସଲ୍ୟୁସନ ନେଇଗଲେ, ଏଇ ଦିଟା ରଡ କୁ ଏକ୍ସଟର୍ନାଲି ଆମେ ବ୍ୟାଟେରୀ ଦ୍ୱାରା କନେକ୍ଟ କଲେ, ହେଲା? ତାହେଲେ ଇଏ ହେଲା, ମନେକର କହିଲି ଇଏ ହେଲା ଏ ରଡ, ଇଏ ହେଲା ବି ରଡ, ୟାକୁ ନେଇଗଲି କଣ? ଆନୋଡ ନେଇଗଲି, ଆଉ ୟାକୁ ନେଇଲି କଣ? କଣ ନେଇଥିଲି ୟାକୁ? କ୍ୟାଥୋଡ ନେଇଥିଲି। ୟାକୁ ଆନୋଡ ନେଇଥିଲି, ୟାକୁ ନେଇଥିଲି କଣ ନେଇଥିଲି? କ୍ୟାଥୋଡ ନେଇଥିଲି। ସମସ୍ତେ ବହୁତ ବଢିଆ ଭାବରେ ଦେଖ, ମୁଁ କହିଥିଲି ଇନ୍ ଇଲେକ୍ଟ୍ରୋଲାଇଟିକ୍ ସେଲ୍ ରେ କଣ ହେଲା? ଆନୋଡ କୁ କଣ କହିଥିଲି? ଆନୋଡ ହେଲା ପଜିଟିଭ ଆଉ କ୍ୟାଥୋଡ ହେଲା ନେଗେଟିଭ। ବୁଝିଲା? ଇଏ ହେଲା ଇଲେକ୍ଟ୍ରୋଲାଇଟିକ୍ ସେଲ୍। ଇଲେକ୍ଟ୍ରୋକେମିକାଲ ସେଲ୍ ମୁଁ କଣ କହିଥିଲି? ଇନ୍ ଇଲେକ୍ଟ୍ରୋକେମିକାଲ ସେଲ୍ ରେ କଣ ହେଲା? ଦିଟା କମ୍ପାର୍ଟମେଣ୍ଟ ଥିଲା, ଇଏ ଗୋଟେ କମ୍ପାର୍ଟମେଣ୍ଟ ହେଲା, ଏଥିରେ ଗୋଟେ ରଡ ଡିପ୍ କଲେ, ଇଏ ଗୋଟେ ଇଲେକ୍ଟ୍ରୋଲାଇଟ୍ ସଲ୍ୟୁସନ ନେଇଗଲେ, ଇଏ ଆଉ ଗୋଟେ କଣ୍ଟେନର ନେଇଗଲେ ବା ଗୋଟେ କମ୍ପାର୍ଟମେଣ୍ଟ ନେଲେ, ଏଥିରେ ଆଉ ଗୋଟେ ଡିଫରେଣ୍ଟ ରଡ ଇଲେକ୍ଟ୍ରୋଲାଇଟ୍ ଡିପ୍ କଲେ। ଏଇ ରଡ କୁ ଏକ୍ସଟର୍ନାଲ କଣ କରାଗଲା? ବ୍ୟାଟେରୀ ଦ୍ୱାରା କନେକ୍ଟ କରାଗଲା ଆଣ୍ଡ ଇଣ୍ଟରନାଲ ଏଠି ଗୋଟେ ଇଲେକ୍ଟ୍ରୋଲାଇଟ୍ ସଲ୍ୟୁସନ ନେଇଗଲେ, ଡିଫରେଣ୍ଟ ଇଲେକ୍ଟ୍ରୋଲାଇଟ୍ ସଲ୍ୟୁସନ ନେଇଗଲେ ଆଣ୍ଡ ଇଣ୍ଟରନାଲି ରେ ସଲ୍ଟ ବ୍ରିଜ ଦ୍ୱାରା କନେକ୍ଟ କରାଗଲା, ହେଲା? ତାହେଲେ ଇନ୍ ଡିଫରେନ୍ସ କଣ କହିଥିଲି? ଇଲେକ୍ଟ୍ରୋଲାଇଟିକ୍ ସେଲ୍ ଆଉ ଇଲେକ୍ଟ୍ରୋକେମିକାଲ ସେଲ୍ ର ଡିଫରେନ୍ସ କଣ କହିଥିଲି? In electrolytic cell both the cathode and anode, cathode ଆଉ ଆନୋଡ ଗୋଟେ ସେମ୍ କମ୍ପାର୍ଟମେଣ୍ଟ ରେ ଥାଏ। In electrochemical cell ରେ both cathodes and anode are in different compartment. ଏଥିରେ କ୍ୟାଥୋଡ ରହିଲା ବା ଆନୋଡ ରହିଲା, ଏକ ରହିଲା କ୍ୟାଥୋଡ ରହିଲା। First difference. Second difference କଣ କହିଥିଲି? ସରି, ଇନ୍ ଇଲେକ୍ଟ୍ରୋଲାଇଟିକ୍ ସେଲ୍ ରେ ଆନୋଡ ହବ ପଜିଟିଭ, କ୍ୟାଥୋଡ ହବ କଣ? ନେଗେଟିଭ। ଇନ୍ ଇଲେକ୍ଟ୍ରୋକେମିକାଲ ସେଲ୍ ରେ ମନେକର ଇଏ ହେଲା ଆନୋଡ ହେଲା, ଆନୋଡ ହବ କଣ କହିଥିଲି? ଆନୋଡ ହବ ନେଗେଟିଭ ଆଉ କ୍ୟାଥୋଡ ହବ କଣ? ଏକରେ ଯଦି ମନେକର କ୍ୟାଥୋଡ ନେଇଗଲି, କ୍ୟାଥୋଡ ହବ ପଜିଟିଭ। ଏହା କହିଥିଲି ସେକେଣ୍ଡ ଡିଫରେନ୍ସ। କ୍ଲିୟର? ତାହେଲେ ସେ ତ ଆଚ୍ଛା, ଆଉ କଣ କହିଥିଲି? ଇଲେକ୍ଟ୍ରୋଲାଇଟିକ୍ ସେଲ୍ ରେ କଣ ହବ? କଣ ହବ? ଇଲେକ୍ଟ୍ରିକାଲ ଏନର୍ଜି କୋଉଥିରେ କନଭର୍ଟ ହବ? କେମିକାଲ ଏନର୍ଜିରେ କନଭର୍ଟ ହବ, କେମିକାଲ ଏନର୍ଜିରେ କନଭର୍ଟ ହବ। ଏଠି କଣ ହେଲା? ଇଲେକ୍ଟ୍ରୋକେମିକାଲ ସେଲ୍ ରେ କଣ ହବ? କେମିକାଲ ଏନର୍ଜି କନଭର୍ଟ ହବ କୋଉଥିରେ? ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ ହବ, ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ କହିଲେ। ଆଚ୍ଛା, ଦିଟା ଭିତରେ କମନ ପଏଣ୍ଟ ମୁଁ କଣ କହିଲି? ସେ ଇଲେକ୍ଟ୍ରୋଲାଇଟିକ୍ ସେଲ୍ ହଉ ବା ଇଲେକ୍ଟ୍ରୋକେମିକାଲ ସେଲ୍ ହଉ, ଆନୋଡ ରେ ସବୁବେଳେ କଣ ହବ? ଅକ୍ସିଡେସନ ହବ, ଆଉ କ୍ୟାଥୋଡ ରେ ସବୁବେଳେ କଣ ହବ? ରିଡକ୍ସନ ହବ। ଅକ୍ସିଡେସନ ମାନେ କଣ କହିଲି? ଲସ୍ ଅଫ ଇଲେକ୍ଟ୍ରନ ହବ। ରିଡକ୍ସନ ମାନେ କଣ କହିଲି? ଗେନ୍ ଅଫ ଇଲେକ୍ଟ୍ରନ ହବ, ଗେନ୍ ଅଫ ଇଲେକ୍ଟ୍ରନ ହବ। ତାହେଲେ ଏକରେ ବି ସେ ଇଲେକ୍ଟ୍ରୋଲାଇଟିକ୍ ସେଲ୍ ହଉ ବା ଇଲେକ୍ଟ୍ରୋକେମିକାଲ ସେଲ୍ ହଉ, ଆନୋଡ ରେ ସବୁବେଳେ ଅକ୍ସିଡେସନ ହବ ଆଉ କ୍ୟାଥୋଡ ରେ ସବୁବେଳେ ରିଡକ୍ସନ ହବ। ଏକରେ ଆନୋଡ ରେ।
ଅକ୍ସିଡେସନ ହବ, ଏକରେ କ୍ୟାଥୋଡରେ କଣ ହବ? ରିଡକ୍ସନ ହବ ସବୁବେଳେ। ଆଉ ଅକ୍ସିଡେସନ ମାନେ ଲସ୍ ଅଫ ଇଲେକ୍ଟ୍ରନ, ରିଡକ୍ସନ ମାନେ ଗେନ୍ ଅଫ ଇଲେକ୍ଟ୍ରନ, ଏହା କହିଥିଲି। ଆଚ୍ଛା ଦେଖ, ଏଠି କଣ କହିଲି? ଆଉ ଗୋଟେ ଜିନିଷ ଦେଖ। ତାହେଲେ ଜାଣିପାରିଲ, ଇଲେକ୍ଟ୍ରୋଲାଇଟିକ୍ ସେଲ୍ ବାରମ୍ବାର କହୁଛି, ଡିଫରେନ୍ସ ବହୁତ ଇମ୍ପୋର୍ଟାଣ୍ଟ। ଯେପର୍ଯ୍ୟନ୍ତ ୟାକୁ ଯଦି ନ ବୁଝିପାରିବ, ନେକ୍ସଟ ପାର୍ଟ ବୁଝିପାରିବ। ତାହେଲେ ମୁଁ କହିଲି ଇଲେକ୍ଟ୍ରୋଲାଇଟିକ୍ ସେଲ୍ ଆଉ ଇଲେକ୍ଟ୍ରୋକେମିକାଲ ସେଲ୍। ଇଲେକ୍ଟ୍ରୋଲାଇଟିକ୍ ସେଲ୍ ରେ ଇଲେକ୍ଟ୍ରିକାଲ ଏନର୍ଜି କନଭର୍ଟ ହବ କେମିକାଲ ଏନର୍ଜି ରେ, ଆଉ ଇଲେକ୍ଟ୍ରୋକେମିକାଲ ସେଲ୍ ରେ କଣ ହବ? କେମିକାଲ ଏନର୍ଜି ଇଲେକ୍ଟ୍ରିକାଲ ଏନର୍ଜି ରେ କନଭର୍ଟ ହବ। ଆଚ୍ଛା, ଆଉ ଗୋଟେ ଜିନିଷ ଦେଖ, ଯେପର୍ଯ୍ୟନ୍ତ ଏଠି ଇଲେକ୍ଟ୍ରୋଲାଇଟିକ୍ ସେଲ୍ ରେ ଫାର୍ଷ୍ଟ ଆମେ ଡିସ୍କସ କରିବା ଇଲେକ୍ଟ୍ରୋଲାଇଟିକ୍ ସେଲ୍। ଇଲେକ୍ଟ୍ରୋଲାଇଟିକ୍ ସେଲ୍ ରେ ମନେକର ଏଠି ନେଇଗଲି ମୁଁ, ଇଲେକ୍ଟ୍ରୋଲାଇଟ୍ ନେଇଯାଇଛି, ZnSO4 electrolyte ନେଇଛି। ମନେକର ଏ ବ୍ୟାଟେରୀରୁ ମୁଁ Q coulomb of charge ଦେଲି, Q coulomb of charge ହେଲା। ମତେ କୁହ, ଇନ୍ ଇଲେକ୍ଟ୍ରୋଲାଇଟିକ୍ ସେଲ୍ ରେ ବା ଇଲେକ୍ଟ୍ରୋଲିସିସ୍ ରେ ଯେତେବେଳେ ଆମେ କରିବା, ଯେତେବେଳେ ଆମେ Q coulomb of charge ଦବା, ତାହେଲେ ଯୋଉ ZnSO4 ଅଛି, ଇଲେକ୍ଟ୍ରୋଲାଇଟ୍ ZnSO4 ଅଛି, ଇଏ ଭାଙ୍ଗିବ, ବ୍ରେକ୍ କରିବ। ବ୍ରେକ୍ ହେଇକି Zn2+ ହବ ଆଉ SO4 2- ହବ। ତାହେଲେ ଏଇ ଯୋଉ ଆୟନ ଇଏ ବ୍ରେକ୍ ହେଲା, ଇଲେକ୍ଟ୍ରିସିଟି କେମିତି ବ୍ରେକ୍ ହେଲା? ଆମେ ଯୋଉ ଏଇଠୁ ଯେତେବେଳେ ବ୍ୟାଟେରୀରୁ ଇଲେକ୍ଟ୍ରିସିଟି ପ୍ରୋଭାଇଡ କଲେ, ୟାକୁ ପୋଟେନସିଆଲ ମିଳିଲା, ମାନେ ଏଇ ଯୋଉ ଇଲେକ୍ଟ୍ରୋଲାଇଟ୍ କୁ ପୋଟେନସିଆଲ ମିଳିଲା, ଏନର୍ଜି ମିଳିଲା। ତା ଅର୍ଥ କଣ ହେଲା? ZnSO4 electrolyte break ହେଲା, ଆୟନ ବ୍ରେକ୍ ହେଲା, ଆଉ ଏଇ ଆୟନ ମୁଭ କଲା କୁଆଡେ? ଆଇଦର ଆନୋଡ ଆଡେ ମୁଭ କଲା ଆଉ ଆଇଦର କ୍ୟାଥୋଡ ଆଡେ ମୁଭ କଲା। ବୁଝିଲା? ତାହେଲେ ଆମେ ମତେ କୁହ, ଗୋଟେ କଣ୍ଡିସନ କୁହ, ଯେ ପର୍ଯ୍ୟନ୍ତ ଆମେ ବ୍ୟାଟେରୀରୁ ଏଠି ଇଲେକ୍ଟ୍ରିସିଟି ପ୍ରୋଭାଇଡ କରିନେ ବା ବ୍ୟାଟେରୀକୁ ଷ୍ଟାର୍ଟ କରିନେ, ଏଇ ଇଲେକ୍ଟ୍ରୋଲାଇଟ୍ ବ୍ରେକ୍ ହେଇପାରିବ କି? ପ୍ରଥମ ଜିନିଷ ଦେଖ, ଇଲେକ୍ଟ୍ରୋଲିସିସ୍ କହିଲେ କଣ? ଇଲେକ୍ଟ୍ରୋ ଲାଇସିସ୍, ସରି ପିଲାମାନେ, ଇଲେକ୍ଟ୍ରୋଲାଇସିସ୍ କହିଲେ କଣ? ଲାଇସିସ୍ କହିଲେ ବ୍ରେକଡାଉନ, ଆଉ ଇଲେକ୍ଟ୍ରୋ କହିଲେ in presence of electric, in presence of electric current ହେଲା। ମାନେ ଇଲେକ୍ଟ୍ରିକ କରେଣ୍ଟର ପ୍ରେଜେନ୍ସ ରେ ବ୍ରେକଡାଉନ କୁ କହନ୍ତି ଇଲେକ୍ଟ୍ରୋଲାଇସିସ୍ କହନ୍ତି। ତାହେଲେ ମୁଁ କହିବାର ମତଲବ ହେଲା କଣ କହିଲି ନା, ଯେପର୍ଯ୍ୟନ୍ତ ମୁଁ ବ୍ୟାଟେରୀରୁ ଷ୍ଟାର୍ଟ କରିନି, ଏଇ ଯୋଉ ଇଲେକ୍ଟ୍ରୋଲାଇଟ୍ ନିଆହେଇଛି, ଯେକୌଣସି ଇଲେକ୍ଟ୍ରୋଲାଇଟ୍ ନେଇଛେ, ଏ ଆୟନରେ ବ୍ରେକ୍ ହବନି। ହେଲା? ଆମେ ଇଲେକ୍ଟ୍ରିସିଟି ପ୍ରୋଭାଇଡ କରିବା, ପ୍ରୋଭାଇଡ କଲା ମାନେ କଣ ହବ? ଏଠି କଣ ହବ? ୟାକୁ ଏଇ ଯୋଉ ଇଲେକ୍ଟ୍ରୋଲାଇଟ୍ କୁ ପୋଟେନସିଆଲ ମିଳିଲା, ଏନର୍ଜି ମିଳିଲା, ତେଣୁ ଇଏ କଣ ହବ? ବ୍ରେକ୍ ହବ, ଆୟନରେ ବ୍ରେକ୍ ହବ। ଆଉ ଏଇ ଆୟନ ବ୍ରେକ୍ ହବା ଦ୍ୱାରା ଏ ଆୟନ କଣ କରିବ? କ୍ୟାଥୋଡ ଆଇଦର ଆନୋଡ ଆଡେ ମୁଭ କରିବ, ନହେଲେ କ୍ୟାଥୋଡ ଆଡେ ମୁଭ କରିବ। ଏଇ ଆୟନର ମୁଭମେଣ୍ଟ ଦ୍ୱାରା ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିବ। ତ ମୋ କହିବା ମତଲବ ହେଲା, ଯେପର୍ଯ୍ୟନ୍ତ ମୁଁ ବ୍ୟାଟେରୀ ଷ୍ଟାର୍ଟ କରିବିନି, ସେ ପର୍ଯ୍ୟନ୍ତ ସେ ଆୟନ ବ୍ରେକ୍ ହବ ନାହିଁ। ହେଲା? ତାହେଲେ ଆମେ ୟାକୁ ଏକ୍ସପ୍ଲେନ କରିବାକୁ ଯାଇ ଆଉ କଣ କହିବି? ଆନୋଡରେ କଣ ହବ କହିଥିଲି? ଅକ୍ସିଡେସନ ହବ। ଆଉ କ୍ୟାଥୋଡରେ କଣ ହବ? ରିଡକ୍ସନ ହବ। ଆନୋଡ ହେଲା ପଜିଟିଭ। ଯଦି ଆନୋଡ ପଜିଟିଭ, ପଜିଟିଭ ପାଖକୁ କିଏ ଯିବ? ନେଗେଟିଭ ଯିବ, ମାନେ SO4 2- ଯିବ। ଆଉ କ୍ୟାଥୋଡ ହେଲା କଣ? ନେଗେଟିଭ, ନେଗେଟିଭ ପାଖକୁ କିଏ ଯିବ? Zn2+ ଯିବ। ଆନୋଡରେ କଣ ହବ? ଅକ୍ସିଡେସନ ହବ। ଅକ୍ସିଡେସନ ମାନେ କଣ ହବ? ଲସ୍ ଅଫ ଇଲେକ୍ଟ୍ରନ। ତାହେଲେ SO4 2-। ଯଦି ଆନୋଡ କଥା କହିବି, ଆନୋଡରେ କଣ ହବ? ଅକ୍ସିଡେସନ ହବ। ଅକ୍ସିଡେସନ ମାନେ SO4 2- ଯୋଉଟା ଅଛି, ଇଏ କଣ କରିବ? SO4 2- ଇଏ ଦିଟା ଇଲେକ୍ଟ୍ରନ ଲୁଜ କରିବ, ଲୁଜ କରିକି ହବ SO4 ହବ। ଇଏ ଆନୋଡରେ ହବ। କ୍ୟାଥୋଡରେ କଣ ହବ? କ୍ୟାଥୋଡରେ କଣ ହେଲା? Zn2+ ହବ। କ୍ୟାଥୋଡରେ କଣ ହବ? ରିଡକ୍ସନ ହବ, ମାନେ ଗେନ୍ ଅଫ ଇଲେକ୍ଟ୍ରନ ହବ। ତାହେଲେ କ୍ୟାଥୋଡ ଯଦି ଦେଖିବା, କ୍ୟାଥୋଡରେ Zn2+ ଯୋଉ ଅଛି, ହେଲା, ଏଠି କ୍ୟାଥୋଡ ପାଖକୁ ଯାଇକି ଦିଟା ଇଲେକ୍ଟ୍ରନ ଗେନ୍ କରିବ, ଗେନ୍ କରିକି Zn ରେ କନଭର୍ଟ ହବ। ହେଲା? ତାହେଲେ ଏଠି କଣ ହେଲେ? ଇଲେକ୍ଟ୍ରିକାଲ ଏନର୍ଜି ଦବା ଦ୍ୱାରା ଏଠି କେମିକାଲ ରିଆକ୍ସନ ହେଲା। ଏକରେ ହେଲା ଅକ୍ସିଡେସନ, ଆନୋଡରେ ହେଲା ଅକ୍ସିଡେସନ ରିଆକ୍ସନ, ଆଉ କ୍ୟାଥୋଡ ହେଲା ରିଡକ୍ସନ ରିଆକ୍ସନ। ବୁଝିହେଲା? କ୍ଲିୟର? ତାହେଲେ ଏଠି କଣ ହେଲା? ଇଲେକ୍ଟ୍ରିକାଲ ଏନର୍ଜି ଦବା ଦ୍ୱାରା କେମିକାଲ ରିଆକ୍ସନ ହେଲା, ମାନେ ଇଲେକ୍ଟ୍ରିସିଟି ଦବା ଦ୍ୱାରା ଆନୋଡରେ ହେଲା ଅକ୍ସିଡେସନ, କ୍ୟାଥୋଡ ହେଲା ରିଡକ୍ସନ। ତାପରେ ଇଲେକ୍ଟ୍ରିକାଲ ଏନର୍ଜି କନଭର୍ଟ ହେଲା କୋଉଥିରେ? Chemical energy. ବୁଝିହେଲା? ତାହେଲେ ଇଏ ହେଲା ଇଲେକ୍ଟ୍ରୋଲାଇଟିକ୍ ସେଲ୍। ବଟ୍ ଇଲେକ୍ଟ୍ରୋକେମିକାଲ ସେଲ୍ ରେ କଣ ହବ? ୟାକୁ ଆମେ ଡିସ୍କସ କରିବା, ଗାଲଭାନିକ ସେଲ୍ ଡିଟେଲ ଡିସ୍କସ କରିବା। ଇଲେକ୍ଟ୍ରୋକେମିକାଲ ସେଲ୍ ରେ କଣ ଆସିବ? ଇଲେକ୍ଟ୍ରୋକେମିକାଲ ସେଲ୍ ରେ କେମିକାଲ ଏନର୍ଜି ଦ୍ୱାରା ବା କେମିକାଲ ରିଆକ୍ସନ ଦ୍ୱାରା ଇଲେକ୍ଟ୍ରିକାଲ ଏନର୍ଜି ଜେନେରେଟ ହେବ, ଯୋଉଟା ଆମେ ଡିସ୍କସ କରିବା। ବୁଝିହେଲା?
ତେଣୁ ଏଇ ପାର୍ଟ ହେଲା ବେସିକ ପାର୍ଟ। ଲାଷ୍ଟ କ୍ଲାସରେ ଡିସ୍କସ କରିଥିଲି, ଆଜିର କ୍ଲାସରେ ସେକେଣ୍ଡ ଟାଇମ ଡିସ୍କସ କରିଦେଲି because this is very very important. ହେଲା, ୟାକୁ ଆଉ ଥରେ ନୋଟ ଡାଉନ ଟିକେ କରିଦିଅ, ତାପରେ ଷ୍ଟାର୍ଟ କରିବା ଆମେ ନେକ୍ସଟ ପାର୍ଟ। ହେଲା, ଜଲ୍ଦି ପିଲାମାନେ। ହେଇଗଲା ପିଲାମାନେ, ସ୍କ୍ରିନଶଟ ନେଇ ସାରିଲ। ଏବେ ଦେଖ, ଏବେ ମେନ୍ ପାର୍ଟ ଆମେ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ଏବେ ଆମେ ଷ୍ଟାର୍ଟ କରିବା quantitative aspect of electrolysis, quantitative aspect of electrolysis. Clear? ଭଲ ଭାବରେ ହେଡିଂ ଦିଅ ସମସ୍ତେ, quantitative aspect of electrolysis. Electrolysis କହିଲେ ପିଲାମାନେ ମୁଁ କଣ କହିଲି? ଲାଇସିସ୍ କହିଲେ ବ୍ରେକଡାଉନ, ଆଉ ଇଲେକ୍ଟ୍ରୋ କହିଲେ କଣ? ଇଲେକ୍ଟ୍ରିସିଟିର ପ୍ରେଜେନ୍ସ। ଇଲେକ୍ଟ୍ରିସିଟିର ପ୍ରେଜେନ୍ସ, ଇଲେକ୍ଟ୍ରିସିଟିର ପ୍ରେଜେନ୍ସରେ ବ୍ରେକଡାଉନ କୁ କହନ୍ତି, ଆୟନ ଯୋଉ ଇଲେକ୍ଟ୍ରୋଲାଇଟ ଯୋଉ ବ୍ରେକଡାଉନ ହବ ତାକୁ କହନ୍ତି କଣ? ଇଲେକ୍ଟ୍ରୋଲାଇସିସ୍। ଦେଖ, ମନେକର ମୁଁ କହିଲି, ସମସ୍ତେ ଆଡେ ଦେଖ, ନୋଟିସ କର। ମନେକର ମୁଁ କହିଲି Na+ ଅଛି। Na+ ଯଦି ଗୋଟେ ଇଲେକ୍ଟ୍ରନ ଗେନ୍ କଲା, ତାହେଲେ ଇଏ ହେଇଯିବ Na ହେଇଯିବ। ହେଲା, ଏଇ ଯୋଉ ଗୋଟେ ଇଲେକ୍ଟ୍ରନକୁ କେମିଷ୍ଟ୍ରିର ଭାଷାରେ ଆମେ କହନ୍ତି 1 ମୋଲ ଇଲେକ୍ଟ୍ରନ ପଢନ୍ତି, ତାକୁ 1 ମୋଲ ଅଫ ଇଲେକ୍ଟ୍ରନ ପଢନ୍ତି। ହେଲା, ଏଇ ଯୋଉ 1 ମୋଲ ଅଫ ଇଲେକ୍ଟ୍ରନ ଅଛି, ହେଲା, 1 mole electron equal to 1 Faraday charge. ଯଦି ତମେ ଫିଜିକ୍ସରେ ପଢିଥିବ, କ୍ୱାଣ୍ଟାଇଜେସନ ଅଫ ଏନର୍ଜି ପଢିଥିବ ଫିଜିକ୍ସରେ, କ୍ୱାଣ୍ଟାଇଜେସନ ଅଫ ଏନର୍ଜି ତମେ ପଢିଥିବ Q is equal to NE। ହେଲା, ଫିଜିକ୍ସରେ ତମେ ପଢିଥିବ Q is equal to NE। ଯଦି Q is equal to NE ହେଲା, ତାହେଲେ N ହେଲା କଣ? ଦେଖ, N ହେଲା କଣ? ନମ୍ବର। ନମ୍ବର କହିଲେ 1 ମୋଲ, ଆମେ 1 ମୋଲ ନେଇଛେ। ଆଉ 1 ମୋଲ ର ଭ୍ୟାଲୁ କେତେ? 6.022 into 10 to the power 23, 10 to the power 23 into electron charge କେତେ? ଇଲେକ୍ଟ୍ରନ ଚାର୍ଜ ହେଲା 1.66 into 10 to the power minus 19 coulomb। ହେଲା, ଯଦି ଏଇ ଦିଟାକୁ ମଲ୍ଟିପ୍ଲାଏ କରିବା, ଏଠି ବାହାରିବ 965000 କୁଲମ। ହେଲା, ତାହେଲେ ଏଇ ଯୋଉ 1 ମୋଲ ଅଫ ଇଲେକ୍ଟ୍ରନକୁ, 1 mole of, sorry, 1 mole of, sorry ପିଲାମାନେ, ଟିକେ ଦେହ ଖରାପ ଅଛି, ମ୍ୟାନେଜ କର ଟିକେ ଜଷ୍ଟ। 1 ମୋଲ ଅଫ ଇଲେକ୍ଟ୍ରନକୁ ଆମେ କହିପାରିବା 1 ଫାରାଡେ। ହେଲା, ଏଇ 1 ଫାରାଡେ ଇକ୍ୱାଲ କେତେ କୁଲମ? 1 ଫାରାଡେ ଇକ୍ୱାଲ ଟୁ 96500 କୁଲମ। ବୁଝିହେଲା? ସବୁବେଳେ ମନେ ରଖିବ, 1 ମୋଲ ଇଲେକ୍ଟ୍ରନ ଇକ୍ୱାଲ କେତେ? 1 ଫାରାଡେ। କାହିଁକି 1 ଫାରାଡେ କହିଲି? ଆଉ 1 ଫାରାଡେ କହିଲେ କେତେ ଚାର୍ଜ? 1 ଫାରାଡେ ଚାର୍ଜ କହିଲେ କେତେ କୁଲମ? 96500 କୁଲମ। ତା ଅର୍ଥ ମନେ ରଖିବ, 1 ଫାରାଡେ ଇକ୍ୱାଲ କେତେ ନା 96500 କୁଲମ। ବୁଝିହେଲା? କେମିତି କୋଉଠୁ ପାଇଲି ଭ୍ୟାଲୁଟା, କୋଉଠୁ ପାଇଲି? ମୁଁ ଜାଣିଛି, ଫିଜିକ୍ସରେ ଜାଣିଛି Q is equal to NE। N ହେଲା କଣ? ନମ୍ବର ଅଫ, ନମ୍ବର ହେଲା ଆମେ 1 ମୋଲ ନେଇଛେ, 1 ମୋଲ ର ଭ୍ୟାଲୁ ହେଲା ଏତିକି, ଇନଟୁ E ହେଲା ଇଲେକ୍ଟ୍ରନ ର ଚାର୍ଜ ହେଲା ଏତିକି, ଏଇ ଦିଟା ଯଦି ମଲ୍ଟିପ୍ଲାଏ କରିବା, ଏତିକି ଭ୍ୟାଲୁ। ତ 1 ଫାରାଡେ ଚାର୍ଜ କହିଲେ କଣ? 96500 କୁଲମ। ତା ଅର୍ଥ କଣ ହେଲା? ୟାର ଅର୍ଥ କଣ ଆକ୍ଚୁଆଲି ନା Na+ ଆୟନକୁ ଡିସଚାର୍ଜ ହବା ପାଇଁ କେତେ ଫାରାଡେ ଚାର୍ଜ ଦରକାର? 1 ଫାରାଡେ ଚାର୍ଜ ଦରକାର। ମାନେ କେତେ କୁଲମ ଚାର୍ଜ ଦରକାର? ଏତିକି କୁଲମ ଚାର୍ଜ ଦରକାର। କ୍ଲିୟର? ସେମିତି ମନେକର କହିବି ଯଦି, ଆଉ ଗୋଟେ ଏକ୍ସାମ୍ପଲ ଦଉଛି, Mg2+ କହିଛି। Mg2+ କୁ ଯଦି ଡିସଚାର୍ଜ କରିବା 2 ଇଲେକ୍ଟ୍ରନ, Mg2+ ଯଦି ଦିଟା ଇଲେକ୍ଟ୍ରନ ଗେନ୍ କରିବ, ତାହେଲେ ଇଏ ହେଇଯିବ କଣ? Mg ହେଇଯିବ। ହେଲା, ମୁଁ କହିଲି ଏଇ ଯୋଉ ଗୋଟେ ଇଲେକ୍ଟ୍ରନକୁ କେମିଷ୍ଟ୍ରି ଭାଷାରେ 1 ମୋଲ ଇଲେକ୍ଟ୍ରନ ପଢିବା, ଦିଟା ଇଲେକ୍ଟ୍ରନ ମାନେ କଣ ହବ? 2 mole electron, 2 mole electron। ଆଉ 2 ମୋଲ ଇଲେକ୍ଟ୍ରନ ମାନେ କଣ ହବ? 2 ଫାରାଡେ। ଏଟା 1 ମୋଲ ଇଲେକ୍ଟ୍ରନ କଲେ ଯଦି 1 ଫାରାଡେ ହେଲା, 2 ମୋଲ ଇଲେକ୍ଟ୍ରନ କଲେ କଣ ହେଲା? 2 ଫାରାଡେ। 2 ଫାରାଡେ କଲେ କେତେ କୁଲମ ନା 2 into 96500 କୁଲମ। ତାର ଯଦି ମୁଁ ପଚାରିବି ଯେ Mg2+ ଆୟନକୁ ଡିସଚାର୍ଜ ହେବା ପାଇଁ କେତେ କୁଲମ ଚାର୍ଜ ଦରକାର? 2 into 96500 କୁଲମ ଚାର୍ଜ ଦରକାର। ବା Mg2+ କୁ ଡିସଚାର୍ଜ ହେବା ପାଇଁ କେତେ ଫାରାଡେ ଚାର୍ଜ ଦରକାର? 2 ଫାରାଡେ ଚାର୍ଜ ଦରକାର। କ୍ଲିୟର ହେଲା ସମସ୍ତେ? ହେଲା, ଜଲ୍ଦି ଟିକେ ଲେଖିଦିଅ ପିଲାମାନେ, ସ୍କ୍ରିନଶଟ ନେଇଯାଅ। ନେଇ ସାରିଲ? ଓକେ, ଦେଖ। ସେମିତି ମୁଁ ପିଲାମାନେ କହିପାରିବି, ମନେକର କହିଲି Al3+, Al3+ କୁ ଯଦି ତିନିଟା ଇଲେକ୍ଟ୍ରନ ଗେନ୍ କଲା, ତାହେଲେ ଇଏ କଣ ହେବ? Al ହେବ, ଆଲୁମିନିୟମ ହବ। 3 ଇଲେକ୍ଟ୍ରନ ମାନେ ମୁଁ କଣ କହିଲି? 3 ମୋଲ ଇଲେକ୍ଟ୍ରନ ହେଲା। 3 ମୋଲ ଇଲେକ୍ଟ୍ରନ ମାନେ କଣ ହେଲା? 3 ଫାରାଡେ ଚାର୍ଜ ଦରକାର। 3 ଫାରାଡେ ମାନେ କଣ କହିଲି? 3 into 96500 କୁଲମ। ତାର Al3+ କୁ ଡିସଚାର୍ଜ ହେବା ପାଇଁ କେତେ କୁଲମ ଚାର୍ଜ ଦରକାର? 3 into 96500 କୁଲମ। ସେଇ ଅନୁସାରେ ଯଦି ମୁଁ କହିବି MnO4 minus, ଗୋଟେ କହିଲି କ୍ୱେଶ୍ଚନ ଦେଲା MnO4 minus, MnO4 minus କୁ ଡିସଚାର୍ଜ ହେବ କୋଉଥିରେ? MnO4 minus convert ହେଲା Mn। Question ଦେଇଯାଇଛି ଯେ MnO4 minus discharge ହେଲା Mn, ତାହେଲେ କେତେ କୁଲମ ଚାର୍ଜ ଦରକାର ବା କେତେ ଫାରାଡେ ଚାର୍ଜ ଦରକାର? MnO4 minus କୁ ଡିସଚାର୍ଜ ହେବା ପାଇଁ କେତେ କୁଲମ ବା କେତେ ଫାରାଡେ ଚାର୍ଜ ଦରକାର? ଦେଖ, ଏଇ କେସରେ ଆମେ ଅକ୍ସିଡେସନ ନମ୍ବର ବାହାର କରିବା ମାଙ୍ଗାନିଜର। କେମିତି ବାହାର କରିବା ମାଙ୍ଗାନିଜ ଅକ୍ସିଡେସନ ନମ୍ବର? ଯାହାର ଅକ୍ସିଡେସନ ନମ୍ବର ବାହାର କରାଯାଏ, ଏଠି ମାଙ୍ଗାନିଜ ଅଛି, Mn ଅଛି, ଏଠି Mn ଅଛି, ତାହେଲେ ଏଠି Mn ର ଅକ୍ସିଡେସନ ନମ୍ବର ବାହାର କରିବା। ତାହେଲେ ଏଠି Mn ର ଅକ୍ସିଡେସନ ନମ୍ବର ଯଦି ବାହାର କରିବା, ଯାହାର ବାହାର କରିବା ତାକୁ ନବା x, ବୁଝିଲା? ଯାହାର ବାହାର କରିବା ତାକୁ ନବା x, plus oxygen ର ଅକ୍ସିଡେସନ ନମ୍ବର ହେଲା -2। ତାହେଲେ କେତେ ଅକ୍ସିଜେନ ଅଛି? ଚାରିଟା ଅଛି। ତାହେଲେ 4 into -2 equal to charge କେତେ? ଟୋଟାଲ ଉପରେ ଚାର୍ଜ କେତେ ଅଛି? -1। ଯଦି ସଲଭ କରିବାକୁ ତାହେଲେ x minus 8 is equal to minus 1. That implies that x equal to କେତେ ହବ? Minus 1 plus 8, that equal to କେତେ ହେଲା? Plus 7। କେତେ ହେଲା? Minus 1 plus 8 କେତେ ହେଲା? Plus 7। ତାର ଏଠି ମାଙ୍ଗାନିଜ ର ଚାର୍ଜ କେତେ ଅଛି? Plus 7। ଏଠି ମାଙ୍ଗାନିଜ ର ଚାର୍ଜ କେତେ ଅଛି? 0। କିଛି ନାହିଁ ନା, ଏଠି 0 ଅଛି। ତାହେଲେ ପ୍ଲସ୍ 7 ରୁ 0 ଯାଇଛି, ବୁଝ ଆଡେ, ପ୍ଲସ୍ 7 ରୁ କେତେ ଅଛି? 0 ଯାଇଛି। ସରି, ଏଠି Mn2+ ଅଛି, Mn2+ ଅଛି, ପ୍ଲସ୍ 7 ରୁ 2 ଯାଇଛି। ଦେଖ ଏଠି ପ୍ଲସ୍ 7 ରୁ ଏ ଯାଇଛି ପ୍ଲସ୍ 2। ପ୍ଲସ୍ 7 ରୁ ପ୍ଲସ୍ 2 ମାନେ ତାର ଅର୍ଥ କେତେ ଇଲେକ୍ଟ୍ରନ ଗେନ୍ କରିଛି? 5 ଇଲେକ୍ଟ୍ରନ ଗେନ୍ କରିଛି, ବୁଝିଲା? 5 ଇଲେକ୍ଟ୍ରନ ମାନେ କେତେ ଫାରାଡେ ଚାର୍ଜ କୁହ? 5 ଫାରାଡେ ଚାର୍ଜ। 5 ଇଲେକ୍ଟ୍ରନ ଇକ୍ୱାଲ କଣ ହେଲା କହିଦେବି? 5 ଇଲେକ୍ଟ୍ରନ ମାନେ କଣ ହେଲା? 5 ମୋଲ ଇଲେକ୍ଟ୍ରନ। ଆଉ 5 ମୋଲ ଇଲେକ୍ଟ୍ରନ ମାନେ କଣ ହେଲା? 5 ଫାରାଡେ ଚାର୍ଜ। ଆଉ 5 ଫାରାଡେ ଚାର୍ଜ ମାନେ କଣ ହେଲା? 5 ଇନଟୁ 96500 କଣ କୁଲମ। ତାର ଅର୍ଥ MnO4 minus କୁ Mn2+ ରେ ଡିସଚାର୍ଜ ହେବା ପାଇଁ କେତେ ଫାରାଡେ ଚାର୍ଜ ଦରକାର? 5 ଫାରାଡେ ଚାର୍ଜ ଦରକାର ବା ଏତିକି କୁଲମ ଚାର୍ଜ। କ୍ଲିୟର? ସମସ୍ତେ ଲେଖିଦିଅ ଟିକେ ଫାର୍ଷ୍ଟ। ହେଇଗଲା। ସପୋଜ ଆଉ ଗୋଟେ କ୍ୱେଶ୍ଚନ କରିଦଉଛି। ସପୋଜ ଆଉ ଗୋଟେ କ୍ୱେଶ୍ଚନ କରୁଛି, Cr2O7, Cr2O7 2- କୁ ଡିସଚାର୍ଜ ହେଲେ କୋଉଥିରେ? Cr3+ ରେ। କ୍ୱେଶ୍ଚନ କହୁଛି ଯେ Cr2O7 2- କୁ Cr3+ ରେ ଡିସଚାର୍ଜ ହେବା ପାଇଁ କେତେ ଫାରାଡେ ଚାର୍ଜ ଦରକାର? ତାହେଲେ ଏଇ କେସରେ ବି କଣ ହେଲା? ଏକରେ କ୍ରୋମିୟମ ଅଛି, ଏକରେ କ୍ରୋମିୟମ ଅଛି। ଆଗ କ୍ରୋମିୟମର ଅକ୍ସିଡେସନ ନମ୍ବର ବାହାର କର। ହେଲା, ଅକ୍ସିଡେସନ କେମିତି ବାହାର କରିବା? ଯାହାର ବାହାର କରିବା ତାକୁ ନବା x। ସବୁବେଳେ କ୍ରୋମିୟମର ବାହାର କରିବା ଅକ୍ସିଡେସନ ନମ୍ବର, ତେଣୁ କ୍ରୋମିୟମ ନବା x। କେତେଟା କ୍ରୋମିୟମ ଅଛି? ଦିଟା ଅଛି। ଦିଟା ଅଛି ମାନେ 2x plus ଅକ୍ସିଜେନର ଅକ୍ସିଡେସନ ନମ୍ବର କେତେ? -2। କେତେଟା ଅକ୍ସିଜେନ ଅଛି? ସାତଟା। ତାହେଲେ 7 ଇନଟୁ କେତେ ହେଲା? -2 ଇକ୍ୱାଲ ଟୁ ଟୋଟାଲ ଉପରେ ଚାର୍ଜ ଅଛି -2।
That implies that 2x minus 14 equal to minus 2. ତାହେଲେ କେତେ ହେଲା ଦେଖିଲ? 2x equal to କେତେ ହେଲା? Minus 2 plus 14 equal to କେତେ ହେଲା? Plus 12. ତାହେଲେ that implies that x equal କେତେ ହେଲା? Plus 12 divided by କେତେ? 2, that equal to plus 6 ହେଲା। Plus 6 ହେଲା। ତା ତ କ୍ରୋମିୟମ ର ଅକ୍ସିଡେସନ କେତେ ଅଛି? Plus 6. ଏଠି କ୍ରୋମିୟମ କେତେ ଅଛି? Plus 3. Plus 6 ରୁ plus 3 ହେଇଛି। Plus 6 ରୁ plus 3 ହେଇଛି ମାନେ ତାର କେତେ ଇଲେକ୍ଟ୍ରନ ଗେନ୍ କରିଛି? ତିନିଟା ଇଲେକ୍ଟ୍ରନ ଗେନ୍ କରିଛି। ବୁଝିଲା? ତିନିଟା ଇଲେକ୍ଟ୍ରନ କଣ କରୁଛି? ଗେନ୍ କରୁଛି। ଆଉ ତିନିଟା ଇଲେକ୍ଟ୍ରନ ମାନେ ଏବେ ଜାଣିପାରିବ ତମେ, କରିପାରିବ? ତିନିଟା ଇଲେକ୍ଟ୍ରନ ମାନେ କେତେ ଫାରାଡେ ଚାର୍ଜ? 3 ଫାରାଡେ ଚାର୍ଜ। ଆଉ 3 ଫାରାଡେ ମାନେ 3 into 96500 କୁଲମ୍ବ। ତା ଅର୍ଥ Cr2O7 2- କୁ Cr3+ ରେ ଡିସଚାର୍ଜ ହବା ପାଇଁ କେତେ ଫାରାଡେ ଚାର୍ଜ ଦରକାର? 3 ଫାରାଡେ ଚାର୍ଜ ଦରକାର। କ୍ଲିୟର? ସମସ୍ତେ ବୁଝିପାରିଲେ ନା? କରିଦିଅ, ସ୍କ୍ରିନଶଟ ନେଇଯାଅ ବା ଲେଖିଦିଅ। ଓକେ, ଗୋଟେ ମିନିଟ ପିଲାମାନେ। ହେଇଗଲା ପିଲାମାନେ, କରିସାରିଲ? ସୋ ଆଜିର କ୍ଲାସ ପିଲାମାନେ ଏତିକି। ନେକ୍ସଟ କ୍ଲାସରେ ଆମେ ଡିସ୍କସ କରିବା। ନେକ୍ସଟ କ୍ଲାସରେ ଆଉ କିଛି ଏକ୍ସାମ୍ପଲ ନବା ଆଣ୍ଡ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ନେକ୍ସଟ କ୍ଲାସ, ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ, ବୁଝିବା ଦରକାର। ଇଚ୍ ଆଣ୍ଡ ଏଭ୍ରି କ୍ଲାସ କୁ ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ଇଲେକ୍ଟ୍ରୋକେମିଷ୍ଟ୍ରି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। କ୍ଲିୟର? ସମସ୍ତେ ପ୍ରପରଲି ବୁଝିବା ଦରକାର। Okay, so with this, thank you very much, students. And ଯଦି ଭିଡିଓ ଆଜି କ୍ଲାସ ଯାହା ପଢେଇଲି ଯଦି ଭଲ ଲାଗିଲା, ତାହେଲେ ଭିଡିଓକୁ ଲାଇକ୍, ସବସ୍କ୍ରାଇବ ଆଣ୍ଡ କମେଣ୍ଟ କରିବ। And thank you very much.